ଭାଇ, ଯେଉଁ କଟକର ଯଦି ଦୁର୍ଗା ପୂଜା ଦେଖିବା, ତାହେଲେ ଆମେ କଟକ କହୁ ସାଧାରଣତଃ ଭାଇଚାରାର ସହର, କିନ୍ତୁ ଶେଖ ବଜାରରେ ଯେଉଁ ଗୋଟେ ୟୁନିକନେସ୍ ଥାଏ, କ'ଣ ଆକ୍ଚୁଆଲି ଆମେ ଦେଖିବାକୁ ପାଉ?
ଆଜ୍ଞା ଦେଖନ୍ତୁ, ଇଏ କଟକ ସହର ଗୋଟେ ଏମିତି ମଣ୍ଡପ, ଆର ମାନେ ସବୁ ଧର୍ମର ଲୋକ ଏଥିରେ କର୍ମକର୍ତ୍ତା ଅଛନ୍ତି। ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏବଂ ମୁସଲିମ। ଆମର ଜଣେ ମୁସଲିମ ଭାଇ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ କମିଟିରେ ଖ୍ରୀଷ୍ଟିଆନ ଭାଇ ବି ଅଛନ୍ତି। ସର୍ବଧର୍ମର ପ୍ରତୀକ ଆମ ସାହି।
ଯଦି ଆମେ ଦେଖୁଛୁ, ଆମେ କମ୍ପିଟିସନ୍ ବର୍ତ୍ତମାନ କଟକ ଭୁବନେଶ୍ୱର ବି କମ୍ପିଟିସନ୍ ହେଲାଣି କି ଭୁବନେଶ୍ୱର ବି ଚାନ୍ଦି ମେଢ଼ ହେଲାଣି, କିନ୍ତୁ କଟକର ୟୁନିକନେସ୍ ଆମେ ଯେଉଁ ଚାନ୍ଦି ସୁନାର ଯେଉଁ ତା ଆପଣ କ'ଣ ଡିଫରେନ୍ସ ଭାବୁଛନ୍ତି? ଯେତେବେଳେ ଏତେ ଦିନ ହେଲାଣି ପୂଜା ସହିତ ଜଡ଼ିତ ଅଛନ୍ତି, କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରକୃତ କହିବାକୁ ଗଲେ ଏଇଟା ମାନେ ଆମେ ଗର୍ବର ସହିତ କହିବା ଯେ କଟକ ହେଲା ତାରକସି ଚାନ୍ଦିର ସ୍ରଷ୍ଟା। ଯଦି ତାରକସି ଚାନ୍ଦିକୁ ଯଦି ସାରା ପୃଥିବୀରେ ଲୋକ ଜାଣିଛନ୍ତି, ତାହେଲେ କଟକ ପାଇଁ, କାହିଁକିନା ଯେତିକି ଫେମସ୍ କାରିଗର ଆମ କଟକର। ଆଉ ଭୁବନେଶ୍ୱର ବି ଆପଣ ଦେଖୁଥିବେ, ପ୍ରାୟ ଭୁବନେଶ୍ୱରର ଯେଉଁ ମେଢ଼ କଟକରେ ବନିଛି। ଆମର କଟକର ତାରକସି କାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଆମର ମଣ୍ଡପ ସ୍ପେସିଆଲି ମୁଁ ତ କହିବି ଯେ ଆମ ମଣ୍ଡପରେ, ଆମ ଚୌଧୁରୀ ବଜାର ପୂଜା ମଣ୍ଡପ ପରେ ଆମର ଏଇଟା ଦ୍ୱିତୀୟ ଚାନ୍ଦି ମେଢ଼, ଯେଉଁଟାକି କଟକ ସହରରେ ମାନେ ଆ ପରେ ଆମ ଚାନ୍ଦି ମେଢ଼କୁ ଅନୁକରଣ କରି ଆଜି 27 ଗୋଟି ଚାନ୍ଦି ମେଢ଼ ହେଇଛି।
କେବଳ ଚାନ୍ଦି ନା ସୁନାର ଅଳଙ୍କାରରେ ଆଭୂଷିତ ହୁଅନ୍ତି ମା?
ନାଇଁ, ଆମ ମାଆଙ୍କର ସୁନା ଅଳଙ୍କାର ଅଛି, ଆଉ ସୁନା ମୁକୁଟ ଅଛି, ସବୁ ମାଆଙ୍କର ଅଛି, ଲକ୍ଷ୍ମୀ ସରସ୍ୱତୀଙ୍କର ଅଛି, ଇଭିନ୍ ମହିଷାସୁର ଆଉ ଗଣେଶ, କାର୍ତ୍ତିକେଶ୍ୱର।
ସୁନା ହାର ବି ତ ରହିଛି।
ସୁନା ଆଜ୍ଞା, ସୁନା ହାର ଅଛି, ସୁନା ମୁକୁଟ ଅଛି, ଆଉ ସିଏ ବି ଦ୍ୱିତୀୟ କଟକ ସହରରେ।
ଆଜ୍ଞା, ଆଉ ଗୋଟେ ଯଦି କଥା ଦେଖିବା, ତାହେଲେ କଟକର ଭସାଣି ବି ଯେତିକି ୟୁନିକ୍ ରହିଛି, କଟକର ମାନେ ଯେଉଁମାନେ ଯାତ୍ରା ସାଧାରଣତଃ ହୁଏ ସିଏ ମଧ୍ୟ ୟୁନିକ୍।
ଆଜ୍ଞା
ତାକୁ କେମିତି ଚାନ୍ଦି ମେଢ଼ ସହିତ ଯେଉଁ ଯାଆନ୍ତି, ଆଉ ଏ ବର୍ଷ ଖାସ କରି କରୋନା ପରେ ଯେତେବେଳେ ହେଇଛି, 2 ବର୍ଷ ଆପଣ ଚାନ୍ଦି ମେଢ଼ ତ ମାନେ ୟୁଜ୍ କରିପାରୁନଥିଲେ, ଏଥର କେତେ ଆମେ ୟୁନିକନେସ୍ ପାଇବୁ, କେତେ ଖୁସି ପାଇବୁ, କେତେ ଉତ୍ସାହ ପାଇବୁ?
ନିହାତି ଆପଣ ୟୁନିକନେସ୍ ପାଇବେ। ଆମର ପର୍ଟିକୁଲାର ଆମ ପୂଜା ମଣ୍ଡପରେ ମୁଁ କହିବି, ଏ ବର୍ଷ ଆମର ଦ୍ୱିତୀୟ ଚାନ୍ଦି ମେଢ଼ କଟକ ସହରର, ଯେଉଁଟାକି ଆମର ଟିକେ ଡିଜାଇନ୍ ଆମେ ପରିବର୍ତ୍ତନ କରିଛୁ, ଆଉ ଅଧିକା ଅଧିକା ଚାନ୍ଦି ଆଡ଼୍ ହେଇଛି।
ଅଧିକା ଚାନ୍ଦି ଆଡ଼୍ ହେଇଛି କେଥର?
ଆମର ପ୍ରାୟ 40ରୁ 45 କିଲୋ ଚାନ୍ଦି ଆଡ଼୍ ହେଇଛି।
ମୋଟ କେତେ ହେଲା?
ଆଉ ଆମର 3.5 କୁଇଣ୍ଟାଲ ମେଢ଼ର, ଆଉ ଗହଣାର ଅଲଗା ଅଛି। ଆଉ ଏତିକି କହିବି, ଆମର ତ ପାରମ୍ପରିକ ବାଦ୍ୟ, ଆମର କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ନାହିଁ। ବ୍ୟାଣ୍ଡ ଆଉ ପାରମ୍ପରିକ ବାଦ୍ୟରେ ଆମର ଭସାଣି ଶୋଭାଯାତ୍ରା ହୁଏ।
ମାନେ 2 ବର୍ଷ ପରେ ଏଥର ଭସାଣି ଜୋରଦାର ହବ।
ଆଜ୍ଞା, ନିହାତି ଜୋରଦାର ହେବ, ଆଉ କଟକକୁ ଶେଖ ବଜାର ଭେଟି ଦେବ ନିହାତି। ଆପଣମାନେ ଦେଖିବେ, ଏ ବର୍ଷ କଟକ ସହରରେ ଗୋଟେ ନିଆରା ଭେଟି ଦେବାକୁ ଯାଉଛି, ଆଉ 29 ତାରିଖ ପର୍ଯ୍ୟନ୍ତ ଅପେକ୍ଷା। ଆଉ।